ତ ଫିଲହାଲ ପ୍ରିୟାଜୀଙ୍କୁ ସେଲେନ୍ ଦିଆଯାଉଅଛି।
ପ୍ରିୟାଜୀଙ୍କର ଦେହ ଅସୁସ୍ଥ, ତାଙ୍କୁ ବର୍ତ୍ତମାନ ସାଲାଇନ୍ ଦିଆହେଉଛି।
ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। Praise the Lord, hallelujah. Welcome କରୁଛି ଆପଣମାନଙ୍କୁ ଆଜିର ଏ ନୂଆ ବ୍ଲଗ୍ ଭିଡ଼ିଓରେ। ଭାତ ଧରିକି ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି, କାରଣ ମୁଁ ବର୍ତ୍ତମାନ ବ୍ରେକଫାଷ୍ଟ କରିବାକୁ ଯାଉଅଛି। ଆଉ ଆମର ଏଇଠି ଅଖିଲେନ ଅଛନ୍ତି, ସେ ଖାଉଛନ୍ତି। କ'ଣ ଖାଉଛୁ? ଗାଜର। ଆସ, ଇଆଡ଼େ ଆସ। ପିଙ୍ଗୁ ନା ସେଟା ଚିନ୍ ଚିନ୍ କଲବାଲ, ମମି ଚିନ୍ ଚିନ୍ କରିବ। ପ୍ରଭାସ ଭାଇ ଅଛନ୍ତି, ବସିଛନ୍ତି। Thank you, my Lord Jesus, thank you for this beautiful food, in Jesus name, amen. ପମ୍ବାସ, ଯିବୁ ନାହିଁ କି ସ୍କୁଲକୁ?
ପ୍ରୋଗ୍ରାମ ଅଛି ସ୍କୁଲରେ।
କି ପ୍ରୋଗ୍ରାମ?
ଜାଣିନି।
ଜାଣିନି ପ୍ରୋଗ୍ରାମ କି। ବ୍ରେକଫାଷ୍ଟ ସରୁ ସରୁ ସିଧା ଧାଇଁବା ଦୋକାନକୁ। ଗାଇସ୍, ଖାନା ପିନା ସବୁ କମ୍ପ୍ଲିଟ୍। ନୂଆ ବ୍ୟାଗ୍ ଧରି ବାଙ୍ଗାଲି ସାରଙ୍କ ରୁମ୍ରେ ଥିଲି। ପୁରା ସ୍ମେଲ୍ ବୋଲେ ସ୍ମେଲ୍ ବିଚିତ୍ର, ଖାଲି ମେଡ଼ିସିନ ସ୍ମେଲ୍ ହେଲା। ସେ ସ୍ମେଲ୍ ଦ୍ୱାରା ପ୍ରିୟାଜୀଙ୍କର ମୁଣ୍ଡ ବଥା ବି ହେଇଗଲା ଓ ସେଇଟା କାଚିଦେଲି ସେ ବ୍ୟାଗ୍ଟା। ଏ ବ୍ୟାଗ୍ଟା ପୁରୁଣା ବ୍ୟାଗ୍, ଏଇଟା ଟିକେ ଛିରା ହେଇଯାଇଛି ଏଠି, କିନ୍ତୁ ନେଇଯିବା। ଫାଇନାଲି ପହଞ୍ଚିଗଲି ସପ୍ ପାଖରେ। ଗାଇଜ୍, ଟ୍ରାଞ୍ଜାକ୍ସନ୍ ଲିଙ୍କଟା ଟିକେ ଏବେ ସର୍ଭର ବିଜି ଅଛି। ପ୍ରିୟାଜୀଙ୍କର ଦେହ ମୁଣ୍ଡ ବ୍ୟଥା କାଲିର ଟିକେ ଟିକେ ଅଛି, ତ ସେ ଇଞ୍ଜେକ୍ସନ୍ ନେବି ବୋଲି କହୁଛି। ସାୟଦ ତାଙ୍କ ଶରୀର ଟିକେ ଭିଟାମିନ୍ କମ୍ ଅଛି, ତ ତାକୁ ମେଡ଼ିକାଲ ନେବା, ତାପରେ ଧରିକି ଆଣିବା, ସେରଙ୍ଗ ଯିବା। ଗାଡ଼ିର ଟାୟାରଟା, ଆଗ ଟାୟାରଟା ପୁରା ପମ୍ପ କମିଯାଇଛି, ପମ୍ପ ଭରିଦେବା। ସେପଟେ ଅଛି ପମ୍ପ ଦୋକାନଟା, ଖୋଲା ଅଛି ବୋଧେ। ପଳେଇଲା ବୋଧେ, ଏଟା ଜଗୁନି। ଚାଲ ଯିବା, ଗାଡ଼ିକୁ ସେ ଉପରେ ପାର୍କ କରିଦେଲି। ଗୁରୁ ତିଲୁପ୍ତେ ତିନି ରୋତେ ତେନ୍ତୁଳି ଚୁଡ଼ୁଛି ଭାଇ, ତେନ୍ତୁଳି। ରେଡ଼ି ହେଲୁ କି ଟିଲୁ? ଚେଲୁଙ୍ଗ ଯିବା। ତୁଇ ଆସିବୁ ନାଇଁ କି? ଆମେ ଯିବୁ ହେଲେ ମମି ସହିତ। ସାର୍ଟ ପିନ୍ଧିବା କାହିଁ? ତୋର ସାର୍ଟ କାହିଁ? ଚଲ ବାବୁ, ଆସ, ବାଇକ୍ରେ ଯିବା। ଚପଲ ପିନ୍ଧେ, ଏଇଟା ପିନ୍ଧେ, ଏଇଟା ସକ୍ସ ପିନ୍ଧିବା ନାଇଁ କି? ଥାଉ କି ଯିବା, ଆସ, ଯିବା ଯିବା। ଇସି ଚିନ୍ତି କଲୁ ନା, ଆସ।
ଦେ ବୋଟଲ ପାଣି ଦେ।
ଫାଇନାଲି ପଳେଇ ଆସିଲୁ ଘରରୁ। ଅକିଲ ବସିଛି। ପ୍ରିୟାଜି ସବୁ ତାଙ୍କୁ ଉପରକୁ ପଠେଇଦେଲି। ଘାଟି ଅଛି, ପେଟ୍ରୋଲ କମ୍ ଅଛି ନା, ପୁରା ବ୍ଲିଙ୍କ କରୁଛି ଦେଖ। ଓ ଭାଇ, ରହିଯାଇଥିଲା ଭାଇ ଅଧା ରାସ୍ତାରେ ସେଇଠି ଘାଟିରେ। କଷ୍ଟେ ମଷ୍ଟେ ଜଗେଇକି ଆଣିଲି। ପେଟ୍ରୋଲ ବେଶୀ କମ୍ ଥିବ, ବ୍ଲିଙ୍କ କରୁଥିବ ବୋଲେ ଚଢ଼ି ପାରୁନି ଗାଡ଼ି। ଗାଡ଼ିଟା ବାହାରେ ସୁନ୍ଦର ଦେଖାଯାଉଛି, କିନ୍ତୁ ଭିତରେ ବହୁତ ବହୁତ ପ୍ରୋବ୍ଲେମ୍ସ।
ଏଟା ଚାବି ଭାଙ୍ଗି ଖୋଲା।
ତ ଚલો ଗାଇସ୍, ଯିବା ସିଧା ମେଡ଼ିକାଲକୁ। ସେରଙ୍ଗ ପହଞ୍ଚିଗଲୁ। ଯେ ଆଜି ଅଖିଲା ଓହ୍ଲେଇ ପଡ଼ିଲେ, ସେମାନେ ଯାଉଛନ୍ତି। ଗାଡ଼ିଟାକୁ ଲକ୍ କରିଦେବା, ଚାଲ।
ପହଞ୍ଚିଗଲୁ, ଚଲ ଭିତରକୁ ଏଣ୍ଟ୍ରାନ୍ସ କରିବା।
ଭାଇ, ଭଲ ନା?
ପ୍ରିୟାଜୀଙ୍କର ଚେକଅପ୍ କରିବା, ସାୟଦ ସେଲାଇନ୍ ବଗେରା ସାୟଦ ଦେଇପାରନ୍ତି। ତାଙ୍କର ଦେହ ବହୁତ ଦୁର୍ବଳ ଥିଲା, ତ ଯଦି ସେଲାଇନ୍ ଦେବେ, ଇଞ୍ଜେକ୍ସନ୍ ଦେବେ, ଦେଇଦେବା। ତାପରେ ସେଲାଇନ୍ ଦେବାଟା ବି ଟିକେ ଲେଟ୍ ହେବ, ତ ଜଗିବା, ୱେଟ୍ କରିବା ଆଉ।
ତ ଫିଲହାଲ ପ୍ରିୟାଜୀଙ୍କୁ ସେଲେନ୍ ଦିଆଯାଉଅଛି। ତ ଅଖିଲନ ପାଇଁ କିଛି କିଣିବା ଖାଇବାଟା। ସେ ଗାଡ଼ି ଗାଡ଼ି ବୋଲି କହୁଛି, ଆମ୍ବୁଲାନ୍ସ ଗାଡ଼ି ବୋଲି କହୁଛି।
ଯେବେ ବି ମାର୍କେଟକୁ ବାହାରୁଛୁ, ତାକୁ କ'ଣ ନା କ'ଣ ଟିକେ ଦେବାର ଅଛି କିଣିକି,
ନହେଲେ ଲାଗିବ, କାନ୍ଦିବ। କାନ୍ଦୁଛି। ମାମା କିଣିବା କି? ତ ଚାଲ, କିଛି ଖାଇ ପକେଇବା ଟିଲୁ ପାଇଁ। ଏଠି ବସ, ଏଇଠି ବ, ଆରାମସେ ଆରାମସେ ନା। ପୁରୀ, ଗାରି, ଉପମା, ଇଡଲି 40 ଟଙ୍କାର ମାଗିଦେବା ଗୋଟେ ପ୍ଲେଟ୍।
ଆରାମସେ ଖା ବାପା, ଧୀରେ ଧୀରେ ଧୀରେ। ଟିଲୁ ସହିତ ଆମେ ଦୁଇ ଜଣ ଖାଉଛୁ ମିଶିକି।
ଫାଇନାଲି ଖାନା କମ୍ପ୍ଲିଟ୍। ଏମିତି କରନା, ଧୀରେ ଚାଲେ।
ଚାଲ ଦେଖିବା ପ୍ରିୟାଜୀଙ୍କର ସାଲାଇନ୍ ବଟଲଟା କେତେ ସରିଲା। ତାଙ୍କୁ ବର୍ତ୍ତମାନ ସାଲାଇନ୍ ଛଡ଼ା ହେଉଛି। ବଟଲର ଅଧା ସରିଛି, ଆଉ ଟିକେ ଜଗିବା, ୱେଟ୍ କରିବା। ବର୍ତ୍ତମାନ ଚାଲିଛି ସାଲାଇନ୍। ଅଖିଲେନ ବିଜାର ହେଇଯାଉଛି ଭାଇ, ଯିବା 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 ହେଉଛି। ଡର ଲାଗୁଛି, ଛୁଞ୍ଚି କାଟିଦେବ ନା କ'ଣ ବୋଲିକି ଡର ଲାଗୁଛି ମୋତେ। ରାଗିଗଲେ ବଡ଼ ବିଜାର, ଛୁଞ୍ଚି କାଟି ଦେଇପାରେ। ତାକୁ ଟିକେ ବାହାରକୁ ନେବା, ବୁଲେଇ ଯିବା।
ଏଇଠି ଦେଖେ, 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 ଦିଦିକୁ ଦେଖେ, ଦିଦି ଦେଖେ, ଖେଳୁଛନ୍ତି ଦେଖେ।
ଅଖିଲେନକୁ ବାହାରକୁ ଆଣିଲେ, ତାକୁ ଟିକେ କଣ୍ଟ୍ରୋଲ କରିକି ରଖୁଛି। ସାଲାଇନ୍ ସରିବା ପର୍ଯ୍ୟନ୍ତ କଣ୍ଟ୍ରୋଲ କରିକି ରଖିବା।
ଗାଡ଼ି କିଣିବା, ଗାଡ଼ି କିଣିବା ବୋଲିକି ବିଜାର କରୁଛି ଅଖିଲେନ। ସେଦିନ ଗୋଟେ କିଣିଲେ, ଆହୁରି ଗୋଟେ କିଣିବି କହୁଛି। ସେଇଥିପାଇଁ ତାକୁ ବାହାରକୁ ଆଣିଲେ, ଟିକେ ତାକୁ ତାର ଅନ୍ୟମନସ୍କ କରାଇ ଦେବାର ଅଛି। କାହିଁ ତୋର ଚପଲ କାହିଁ? ଏଠି, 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 ଏଠି। ଛି, ସେଟା ପେପେ, ସେଟା ପେପେ ମିଠା। ହଉ ହଉ ହଉ, ଏ ଉଲ୍ଟା ପିନ୍ଧିଲୁ, ଉଲ୍ଟା ପିନ୍ଧିଲୁ, ଉଲ୍ଟା ହେଇଗଲା। ଚଲୋ, ସାଲାଇନ୍ ଦେବାଟା କମ୍ପ୍ଲିଟ୍ ହେଇଗଲା। ତ ଚାଲ ଯିବା ଏବେ। ଚલો, ଗାଡ଼ି ସେ ଆଗକୁ ପାର କରିଦେଲେ, କାଢ଼ିଦେବା ଗାଡ଼ିଟା। ଭାଇ, ଖରାରେ ପୁରା ହିଟ୍ ହେଇଯାଇଥିବ। ହଉ, କିଣିଯିବା, କିଣିଯିବା। ବ୍ୟାଗ୍ କାଢ଼ିବି କି? ଦୁଇ ଜଣ ବସ ପଡ଼। ବର୍ତ୍ତମାନ 11:45 ହେଇଯାଇଛି। ଆମେ ସୋରୁମରୁ ପଳେଇ ଆସିଲୁ ଆଉ ଗାଡ଼ିକୁ ଏଇଠି ରଖିଦେବା, ଚାଲି ଚାଲି ଯିବା। ଅଖିଲେନ ପ୍ରିୟାଜୀକୁ ସେମାନଙ୍କୁ ଘରେ ଡ୍ରପ୍ କରିଦେଇକି, ଘରେ ଛାଡ଼ିକି ସପ୍କୁ ଯିବା, ଖାଇବା ଏକାଥରେ। କାହିଁକି ଆଉ ଥରେ ଡବଲ୍ ଡବଲ୍ ଲଞ୍ଚକୁ ଫେରିବୁ? 11:45 ହେଇଛି, ସେ 12ଟା ପାଖାପାଖି ହେଇଛି। ଖାଇବା, ଲଞ୍ଚ କରିବା, ତାପରେ ଦୋକାନରେ ବସିଥିବା। କ'ଣ କହିଲେ ସାଙ୍ଗ?
ଟିଲୁ ଶୋଇଲା କି?
ଓଇ, ଶୋଇ ପଡ଼ିଲା ଟିଲୁ। କୁଆଡ଼େ ଯାଇଥିଲୁ? କ'ଣ କିଣିଲୁ?
କିଏ ନଥିଲେ।
ବନ୍ଦ ଅଛି କି ଦୋକାନ? କ'ଣ କିଣିଥାନ୍ତୁ ଯେ?
ଅଣ୍ଡା।
ଅଣ୍ଡା? ଅଖିଲେନକୁ ଶୁଆଇ ଦେବାର ଅଛି। ପ୍ରିୟାଜି ସେ ଉଛଉଛନ୍ତି। ସକାଳୁ ଯାହା ଖାଇଥିଲେ ସେଇଟା ହିଁ ଖାଇବା ଭାଇ। ଲଞ୍ଚ ଫିନିଶ। ଖରା ବହୁତ ଗରମ। ସାନ ଲାଣ୍ଡି ଉପରେ ଅଛି।
କୁଆଡ଼େ ଯିବ?
ଗୁମା।
ଟିଲୁ ଆସିଲା କି?
ଆସିଲେ। ଗାଇସ୍, ସମାନ 12:31 ହେଇଗଲା, ପହଞ୍ଚିଗଲି ସପ୍ରେ।
ବହୁତ ଦିନ ପରେ ପ୍ରବୀଣ ଭାଇ ଆସିଲେ।
ଚିହ୍ନି ପାରିଲ ମତେ? पहचानो मुझे? ଟୁଂ ଟୁଂ ଟେଣାଉ, ଟୁଂ ଟୁଂ ଟେଣାଉ।
ବୋଲେ କ'ଣ ସେଟା?
यूट्यूब में सर्च करो, जाऊंगा। टुंग टुंग टेणाउ। पहली बार धोखा कर चुका हूँ, दूसरी बार धोखा नहीं करूंगा। पहचानो मुझे? टुंग टुंग टेणाउ ब्रो।
ଏବେ ତୁ ଯୋଉଟା କହୁଛୁ, ତୋର ବାପା ଦେଖିବ, ତୋର ମା ଦେଖିବ, ତୋର ବାପା ମାକୁ ସେମିତି କହିବୁ କି?
ଦେଖିଲେ ଦେଖନ୍ତୁ।
କ'ଣ କହିବୁ ତୋର ବାପା ମାକୁ କହ। ଏଇଟା ହଉଛି ତୋର ବାପା, ତୋର ମା, ତୋର ଭାଇ ଭଉଣୀ, ସମସ୍ତେ ରିଲେଟିଭ ମାନେ ସମ୍ପର୍କ।
रिलेटिव बोले पहचानो मुझे? टुंग टुंग टेणाउ। हो जाଉଛି। पहचानो मुझे? टुंग टुंग टेणाउ।
ଆୟ, ଚପଲ ପାସରେ ଯାଉଛି ଦେଖେ। ଫାଇନାଲି ସନ୍ଧ୍ୟା ହେଇଗଲା ଭାଇ।
5ଟା 26, 26। ଆଣିଲି, ପରିବା କିଣି ପକେଇଲି। ଭାଇ, ବାଇକ୍ ଅଛି ଏଇଠି। ପୁରା ପାଶୋରି ଯାଇଥିଲି ମୁଁ ବାଇକ୍ ଆଣିଛି ବୋଲିକି।
ପୁରା ଭୁଲି ଯାଇଥିଲି ମୁଁ ବାଇକ୍ ନେଇଛି ବୋଲିକି।
ଗାଇସ୍, ଘରେ ପହଞ୍ଚିଗଲି। ଏବେ ଆପଣ ଯେଉଁ ବାଜା ଆଉ ଯେଉଁ ଖଞ୍ଜଣା ଆପଣ ଦେଖିଲେ, ସେଇଟା ଆସନ୍ତାକାଲିକି ସକାଳୁ ଭୋର ସକାଳୁ ବାହାରିକି ଯିବା ଗୋଟେ ଗାଁକୁ, ଆଉ ସେଇଠି ପ୍ରଭୁ ଯୀଶୁଙ୍କର ଗୃହ ଅଛି, ତାଙ୍କରି ଆରାଧନା ଉପାସନା କରିବାର ଗୃହ ଅଛି। ତ ସେହି ଗୃହରେ ସେ ଦୁଇଟା ଜିନିଷକୁ ଛାଡ଼ିକି ଆସିବାର ଅଛି। ତ ଏତିକିରେ ମୁଁ ବ୍ଲଗ୍ ଭିଡ଼ିଓକୁ ଏଣ୍ଡ କରୁଛି। ମିଶିବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର। Praise Lord. May Lord Jesus bless you. Amen.